ଅଛି କିନ୍ତୁ ଯାଇ ହଉନି ପୁରା।
ଯାଇ ହବ, ଯାଇ ହବ, ଚାଲ ଯିବା।
ଅବସ୍ଥା ବାର ବାଜିଗଲା।
ଯଦି ପ୍ୟାଣ୍ଟ ପିନ୍ଧା ହେଇଛି, ମୁତିବା ପାଇଁ ବାଟ ଅଛି ସେଠି ତ। ଆଚ୍ଛା।
ଚମତ୍କାର ଏ ଚଢ଼ାଇ, ବାह! ମୋତେ ମେନ୍ ଭର୍ସେସ୍ ୱାଇଲ୍ଡରୁ କଲ୍ ଆସିଲା ସାଙ୍ଗେ ସାଙ୍ଗେ, ମୁଁ ଯାଉଛି।
ବସି ବସି ଯାଉଛନ୍ତି ଧୀରେ ସୁସ୍ଥେ।
ମୁଁ ଠିଆ ହେଇକି ଯାଉଛି, ଦେଖ ଦେଖ।
ମୋତେ ମୋଦି ସାର୍ ଫୋନ୍ କରିଥିଲେ, ମାନେ ସେଇ ମୋଦି ନୁହଁ, ସେଇ ମୋଦି।
ଆଉ ଆମର ଭାଇମାନେ
ପ୍ରବଳ ହାଲିଆ ହାଲିଆ, ମାନେ ଅଲଗା ପ୍ରକାର ହାଲିଆ।
କିନ୍ତୁ ଟପ୍
ଏଇଟା।
ରାସ୍ତା ଦେଖୁଥିବେ କୋଉଭଳିଆ ଅଛି।
ଆଉ ଯାଇ ହଉନି, ଆହୁରି ଉପରକୁ ଅଛି କିନ୍ତୁ ଯାଇ ହଉନି ପୁରା।
ଯାଇ ହବ, ଯାଇ ହବ, ଚାଲ ଯିବା।
ଅବସ୍ଥା ବାର ବାଜିଗଲା।
Hey kid, don't ever let them
ଚଢିଲା ସେ ମାନେ ଯୋଉ
ସେଇଥିପାଇଁ ତ ମୁଁ ଡିକାଥଲନ୍ ସୁ କିଣିଛି, ମେନ୍ ଭର୍ସେସ୍ ୱାଇଲ୍ଡ ଆଡଭର୍ଟାଇଜ।
ଭାଇ ଶୁଣୁନ, ଲୋକ କଥାରେ କହିଛନ୍ତି ବା, ଯଦି ପ୍ୟାଣ୍ଟ ପିନ୍ଧା ହେଇଛି, ମୁତିବା ପାଇଁ ବାଟ ଅଛି।
ଆରେ ଭାଇ, ଏଭଳିଆ ରାସ୍ତା।
ଆଉ ସେଇଟା ତ ହଉଛି ମଜା। ବାଗେଇ ତମେ ଟିକେ ବାଗେଇକି ଆସ। ହଁ, ତ ସପୋର୍ଟ ନେଇ ନେଇକି ଆସ ଧୀରେ ଧୀରେ।
ସେମିତି ଆସନା।
ସେଠି ତ। ଆଚ୍ଛା।
ଠିଆ ହେବି।
କଣ ଏଇଟା ଟପ୍? ଏରେ ଭାଇ, ଆହୁରି ଅଛି।
ହେ, ସେଇଠି ତ ଯିବା ସେଇଟା।
ଆହୁରି ଅଛି, ଆହୁରି ଅଛି।
ଆହୁରି ଅଛି ବା।
ହେ, ସେଇଟା ଟପ୍ ପା।
ଟିକେ ବସିଯିବା ଏଇଠି।
ତ
ହଁ, ଚାଲ, ଠିକ ଅଛି।
ସେଇଗୁଡ଼ା ଆଉ ଗୋଟେ ଟପ୍
ପଠା ପଠା ପଠା।
ତଳେ।
ଏଇଟା ଆଉ ଟପ୍ ନାହିଁ, ଏଠି ଲାଷ୍ଟ ଟପ୍।
ନା, ଏଇଟା ଲାଷ୍ଟ ଟପ୍ ଉପରଟା। ତ ନେକ୍ସଟ ଆମେ ଆଉ ଗୋଟେ ଟପ୍କୁ ଯିବା ଉପରେ। ଟିକେ ଟିକେ ରେଷ୍ଟ ନେଇକି ଯିବାକୁ ପଡ଼ୁଛି। ଏଠି ବିଶ୍ୱାଳ।
ଆସିଗଲା, ଆସିଗଲା। ହଁ।
ଚମତ୍କାର ଏ ଚଢ଼ାଇ, ବାह! ମୋତେ ମେନ୍ ଭର୍ସେସ୍ ୱାଇଲ୍ଡରୁ କଲ୍ ଆସିଲା ସାଙ୍ଗେ ସାଙ୍ଗେ, ମୁଁ ଯାଉଛି। ଆପଣ ନିଶ୍ଚିନ୍ତ ଦେଖିବେ ଡିସ୍କଭରି ଚ୍ୟାନେଲରେ
ଶୋଟା କେତେବେଳେ ଆସିବ, ଟାଇମିଂ?
ଶୋଟା।
ନେଇକି ଓଟିଭିରେ ରଖିଦବ।
ଫିକ୍ସ ହେଇନି।
ମୋ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା କହିଦିଅନ୍ତୁ, ସେଥିରେ ଫଲୋ କଲେ ଶୋ କେତେବେଳେ ଆସିବ କହିଦେବେ ଆପଣ।
ସେଇଥିରେ ଶୋ ଆସିବ। ସେ ଆମର କ'ଣ କହିଲ, ମୋଦି ମୋତେ ଭର୍ଚୁଆଲି କହିଦେଇଛି କି ଆସିବ ବୋଲି।
ଆଚ୍ଛା, ଏବେ କଲ୍ ଆସିଥିଲା।
ହଁ, ମିଷ୍ଟର ମୋଟୋ ଚ୍ୟାନେଲଟା ସବସ୍କ୍ରାଇବ୍ କର ଆଗେ, ତାପରେ କଥାବାର୍ତ୍ତା ମୋ ସହିତ। ମୁଁ ଏମିତି ନର୍ମାଲ ଲୋକଙ୍କ ସହିତ କଥାବାର୍ତ୍ତା କରେନି, ଷ୍ଟାର ଲୋକ।
ଭାଇ, ସେ ଦି ଜଣ କେମିତି ଦେଖାଯାଉଛନ୍ତି? ସେ ଦି ଜଣଙ୍କୁ ଦେଖ।
ହ୍ୟାଲୋ, ହଁ।
ବହୁତ କଷ୍ଟ ଭାଇ।
କୋଉଥିପାଇଁ?
ଟପ୍ ପହଞ୍ଚିବା ଫାଇନାଲି ଟପ୍।
ଠିକ ଅଛି, ଠିକ ଅଛି। ହଁ, ଗୋଟେ ସେକେଣ୍ଡ, ତମେ ଟିକେ କାଲକୁଲେସନ୍ ଗୋଟେ ମାନ।
ଆମକୁ ପୁରା ଟୋଟାଲି ଟ୍ରି ବ୍ରିଜ୍ ଦେଖାଗଲାଣି, ଆଉ ସେପଟେ ଚନ୍ଦକା ଜଙ୍ଗଲ ଦେଖାଗଲାଣି।
ବେରିଂ ଦୁଇଟା କେତେ ଟଙ୍କା ଅଛି ଦେଖୁନ।
ଗଛ ନଥିଲେ ବଢ଼ିଆ।
ମାନେ ଆପଣ ଟପ୍ ଭ୍ୟୁ ତ ଦେଖିଦେଲେ ପୁରା ଆମର ସିଂହନାଥ ମନ୍ଦିରର ଏଇଟା ପୁରା ଉପରେ ଆମେ ଆସିଥିଲୁ।
ଆଉ କିଏ ସମସ୍ତେ ପଳେଇଲେ?
ଏବେ ଆମେ ପୁଣି ଓହ୍ଲେଇବା ତଳକୁ। ଚାଲ, ହାଉଲେ ହାଉଲେ ଯିବାକୁ ପଡ଼ିବ। ବାଟ ଆମ ଅଙ୍କା ବଙ୍କା, ଚାଲୁଛୁ ଆମେ ସିଧା।
They'll tell you what to do in life instead of everything you know that you could get. Don't let them guide your life towards regret.
ଚଢ଼ିବାଟା ଯେତିକି କଷ୍ଟ ନୁହଁ, ହେ ଓହ୍ଲେଇବାଟା ତାଠୁ ହଁ କଷ୍ଟ ରହିବ।
ଓହ୍ଲେଇବାଟା ତାଠୁ ଟିକେ ଆହୁରି ଟିକେ କଷ୍ଟ।
ଆଉ ତା ସହିତ ଜୋତା ପିନ୍ଧିଦେଲେ ଠିକ ଅଛି, ହେଲେ ସ୍ଲିପର ପିନ୍ଧିକି ବହୁତ
ସ୍ଲିପର ପିନ୍ଧିକି ଆସିବେନି। ଦିଲୁ ଭାଇ ମୋ ସ୍ଲିପରଟା ମାରିକି ଆସିଛି।
କଣ କରିବା, ଜୋତା ଓଦା ହେଇଯାଇଛି।
ହଁ,
My past is filled with things I won't forget. I use them all to push me to my best. So treat the worst of times just like a test. If only I could go back in time, I'd tell myself that everything will end up alright. Just push yourself, test yourself, figure out what you like, and find your
A ଡମ୍ବ ଓ ଡମ୍ବ ଦେଖାନି ରାଇଡର।
ଆରେ ଭାଇ, ମେନ୍ ଭର୍ସେସ୍ ୱାଇଲ୍ଡ କଲ୍ ଆଇଲାଣି, କଣ ଭାବୁଛୁ?
ହଁ,
ନାଇଁ ଭାଇ,
ରାଇଡର ତ ବାହାରି ପଡ଼ିବ। ଚାଲ, ବସିକି ଚାଲ।
ଦେଖୁଥିବେ ଆମର ପିଲାମାନେ ସବୁ କେମିତି ବସି ବସି ଯାଉଛନ୍ତି ଧୀରେ ସୁସ୍ଥେ।
ହଁ, ଦେଖ, ଦେଖିବା ପାଇଁ ଏମିତି ବାହାରି ପଡ଼ିବ ଜିନିଷ ତମର।
ମୁଁ ଠିଆ ହେଇକି ଯାଉଛି, ଦେଖ। ହେଇଗଲା।
ଯେହେତୁ ଏଇ ଭିଡ଼ିଓଟି ମୁଁ ଲାଇଭ୍ରେ ଆଣିଥିଲି, ତ ଡାଇରେକ୍ଟ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରୁ ଆମର ଏଇ ପିଲାଟିକୁ କଲ୍ ଆସିଗଲା।
ମତେ କଲ୍ ଆଇଛି।
ଆପଣ କେତେ ଗର୍ବିତ ଅଛନ୍ତି ଏଥିପାଇଁ?
ମତେ ମୋଦି ସାର୍ ଫୋନ୍ କରିଥିଲେ, ମାନେ ସେଇ ମୋଦି ନୁହଁ, ସେଇ ମୋଦି।
ଆଉ ଆମର ଭାଇମାନେ ଦେଖ, ସେ ଉପରେ ବସିଛନ୍ତି ଯାଇକି। ଆମେ ସେ ଉପରୁ ଓହ୍ଲେଇ ଆସିଲୁ, ଭାଇମାନେ ଟିକେ ଏନ୍ଜୟ କରୁଛନ୍ତି ଉପରେ ବସିକି।
ହଁ, ମିଷ୍ଟର ମୋଟୋ 03 ମାରିଦିଅ।
ମୋର ଚ୍ୟାନେଲ୍ ମିଷ୍ଟର ମୋଟୋ 03।
ତ ଏଇଟା ହେଲା ମୋ ବ୍ଲଗ୍ ଚ୍ୟାନେଲ୍, ସବୁ ଜାଣିଥିବେ।
ଧୀରେ ଭାଇ, ଧୀରେ।
ଧୀରେ, ଏଇଟା ସ୍ଲିପ୍ କରିବନି। ଆକ୍ଚୁଆଲି ଟ୍ରେକିଂ ଯଦି କରୁଛନ୍ତି ତାହେଲେ ଓରାଜୋ ସୁଜ୍ ବେଷ୍ଟ, କାରଣ ମୁଁ ବହୁତ ଟ୍ରେକିଂ କଲିଣି, କେବେ ସ୍ଲିପ୍ ମାନେ ହେଇନି। ତ ଦେଖୁଥିବେ କୋଉଭଳିଆ ରାସ୍ତା।
They don't wanna see me make it, they don't wanna see me care. Anytime I make some progress, I can see that they
ଆସ ଆସ, ଦେଖୁନ ଏଇପଟେ ଏତିକି ବାଟ ନ ଆସିକି ଦିଲୁ ଭାଇ ଆମକୁ ସେପଟେ ଚଢ଼େଇକି ଆଣିଲା।
ତମକୁ କେମିତି ଲାଗିଲା କହିଲ?
ହଁ, ଆକ୍ଚୁଆଲି ଟ୍ରେକିଂ ଆଡ଼ଭେଞ୍ଚର ରାଇଡ୍ ଆମର
ନା, ମୁଁ କହିଲି ରାସ୍ତାଟା ଛୋଟ ଅଛି ବୋଧେ, ଏଇଟା ଅଧିକ ଆଗକୁ ରାସ୍ତା।
ରାଇଡ଼ିଂ ଗ୍ରୁପ୍ ନାଁ ହେଲା ଆଡ଼ଭେଞ୍ଚର ରାଇଡର୍ସ ଭୁବନେଶ୍ୱର। ଇନଷ୍ଟାରେ ବି ଫଲୋ କରିପାରିବେ ଆପଣ। ତ ଆମ ସହିତ ଯଦି ଆପଣ ଚାହୁଁଛନ୍ତି ରାଇଡ୍ ପ୍ଲାନ୍ କରିବା ପାଇଁ, ତ ଓବିୟସଲି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଏଟା କେମିତି କ'ଣ କରିବେ ଯିଏ ଚାହିଁବ? ହଁ, ବାସ୍ ଏଇଟା ତ ରଖିବା ନା ଲୋକଙ୍କୁ। କେମିତି ବି ସେ ଚାହିଁବ, ସେ କେମିତି କ'ଣ କରିବ ପ୍ଲାନ୍ଟା, ମାନେ ମେସେଜ, ଇନଷ୍ଟାରେ ମେସେଜ କରିବ ନା କ'ଣ କେମିତି କରିବ?
ଇନଷ୍ଟାରେ ମେସେଜ୍ କରି ନମ୍ବର ଦେଲେ ଆମେ ଆଡ଼୍ କରିଦେବୁ, ଗ୍ରୁପ୍ରେ ଆଡ଼୍ କରିଦେବୁ, ସବୁବେଳେ ଅପଡ଼େଟ୍ ରହିବ।
ଓହୋ।
ଆଡ଼ଭେଞ୍ଚର ରାଇଡ୍ ଏମିତି ରହିବ ଆମର। ଆମର ଟିକେ ବେସିକାଲି ନାଇଟ୍ କ୍ୟାମ୍ପ କରୁ ଆମେ,
ଆରେ ମନ୍ଦିର,
ତ ଏମିତି ଆଡ଼ଭେଞ୍ଚର ଟ୍ରେକିଂ।
ନାଇଟ୍ କ୍ୟାମ୍ପ, ଟ୍ରେକିଂ,
ଆରେ ମନ୍ଦିର ଭିଡ଼ିଓ ତ କରିନ।
ପାହାଡ଼ ହାଇକିଂ, ଅଫବିଟ୍ ପ୍ଲେସ୍ ଦେଖିବା, ବୁଲିବା, ଦରକାର ପଡ଼ିଲେ ହାଲକା ପିନ୍ଧିବା।
ତ ଦେଖୁଥିବେ ଆମେ କେତେ ଉପରେ ଚଢ଼ିଥିଲୁ, ସବୁ ଅଛନ୍ତି ତଳେ ଲୋକମାନେ। ଫାଇନାଲି ଆମେ ତଳକୁ ଏବେ ଯାଉଛୁ।
Always work towards a prime. Surround yourself with open minds. People can change your life. A few friends with intent can help you feel alive. Find a passion, take some action, and with a little time, just be patient, make a statement, try to
ତ finally ଆମେ ରିଚ୍ କଲୁ ତଳେ, ଯେଉଁଠି ଆମେ ଆମ ଜିନିଷ ରଖିଛୁ, ସବୁ ଖାଉଥିଲୁ ଆମେ ଯେଉଁଠି, ସେଇଠି ରିଚ୍ କଲୁ। ଏବେ ଟିକେ ପାଣି ପିଇବା, ତାପରେ ଆମେ ରିଟର୍ନ କରିବା ଘରକୁ, ପୁଣି କର୍ମକ୍ଷେତ୍ରକୁ।
ରବିବାର ଶେଷ।
ତ ଫାଇନାଲି ତଳେ ରିଚ୍ କଲା ପରେ ପାଣି ପିଇକି ଟିକେ ଶାନ୍ତି ଲାଗୁଛି,
ପ୍ରବଳ ହାଲିଆ ହାଲିଆ, ମାନେ ଅଲଗା ପ୍ରକାର ହାଲିଆ।
କିନ୍ତୁ ଟପ୍ର ଭ୍ୟୁ,
ଏଇଟା ହଉଛି 2 ନମ୍ବର ପାଣି ବୋତଲ, ଜାଣିପାରୁଥିବୁ କୋଉ ରେଟ୍ରେ ଆମେ ହାଲିଆ ହେଇଛୁ। ଗୋଟେ ପାଣି ବୋତଲ ପିଇ ସାରି ଆହୁରି ଅଧା ସରିବା ଅବସ୍ଥା ରହିଲାଣି।
କିନ୍ତୁ ଉପରେ ଏତିକି କଷ୍ଟ କରି ଗଲା ପରେ କେମିତି ଲାଗିଲା ଉପରଟା?
ସବୁ ତ ମିଛୁଆ।
ପୁରା ଡ୍ରୋନ୍ ମସ୍ତ ଭ୍ୟୁ।
ଉପରଟା ମସ୍ତ ଥିଲା। ଆରେ ଆମେ ଗୋଟେ ଜାଗା ମିସ୍ କରିଦେଲେ। ସେ ଭାଇନା କହୁଛନ୍ତି କଣ ସୀତାକୁଣ୍ଡ ଗୋଟେ ଅଛି, ପାଦ ଚିହ୍ନ ଅଛି, କାଇଁ ଆମେ ତ ଦେଖିପାରିଲୁନି।
ହଁ, ସୀତାକୁଣ୍ଡ ଅଛି।
କାଇଁ?
ଆମେ ତ ଦେଖିପାରିଲେନି ସେଟା କ'ଣ।
ଏଠି ନାହିଁ, ପଛପଟେ। କୋଉ ପଟେ? ସେ କହୁଛନ୍ତି ପଛପଟେ।
ସେଇପଟେ ଅଛି।